ମହିଳାମାନଙ୍କୁ ଆମେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ମଧ୍ୟ 50% ପ୍ରତିନିଧିତ୍ୱ ଦେବା କଥା ଆମେ କହୁଛୁ। ତାଙ୍କ ଦିଅର, ଭାଇ ଆଉ ସ୍ୱାମୀମାନଙ୍କୁ ଆଗକୁ ବଢ଼େଇବା ଇଏ ଗୋଟିଏ ନୂଆ ପ୍ରକ୍ରିୟା ହେଇଛି। ସେଥିପାଇଁ ଦାୟୀ ବିଶେଷ ଭାବରେ ମହିଳାମାନେ। କନ୍ୟାମାନଙ୍କ ପ୍ରତି ଯେଉଁ ଅବହେଳା ମନୋଭାବ, ଆମ ସମାଜରେ ପୁତ୍ର ଜନ୍ମ ନ ଦେଇପାରିଲେ ସେଇ ମହିଳାଟି ଅଲକ୍ଷଣୀ, ଏଭଳି ଯେଉଁ ଭାବନା ରହିଛି ତାହା ବେଶୀ ଦିନର ନୁହେଁ। ଏ ବଂଶାନୁକ୍ରମିକ ବଂଶ ରକ୍ଷା କରିବା ପାଇଁ ଗୋଟିଏ ପୁତ୍ରର ଆବଶ୍ୟକତା ଅଛି। ଏ କଥାଟି ଆମେ ଯେଭଳି ଢଙ୍ଗରେ ପୁରୁଷ ପ୍ରଧାନ ସମାଜରେ ଏ କଥାଟି କେତେବେଳେ ପଶିଯାଇଛି ଏବଂ ତାକୁ ଧରି ଆମେ କନ୍ୟା ସନ୍ତାନମାନଙ୍କୁ ଯେତିକି ପରିମାଣରେ ଆଦର କରିବା କଥା ସେତିକି ପରିମାଣରେ କରୁନାହୁଁ। ଆମ ସାହିତ୍ୟ ମଧ୍ୟ ଏଇଭଳି ପରମ୍ପରାକୁ ବା ଏଇଭଳି ମାନସିକତାକୁ ପ୍ରୋତ୍ସାହିତ କରୁଛି। ବିନାଶ୍ରୟ ନ ବର୍ତ୍ତନ୍ତି କବିତା କବିତା ଲତା, ଏ ମଧ୍ୟ କହିବାକୁ ସେମାନେ ପଛଉନାହାନ୍ତି। କିନ୍ତୁ ମୁଁ ଭାବେ ଏସବୁ କଥା ଭିତରେ ସବୁଠୁ ବଡ଼ କଥାଟି ହେଲା ଯେ ଆମେ କେବଳ ଯେଉଁ ଅତ୍ୟାଚାର, ନିର୍ଯାତନା ଓ ଅସୁରକ୍ଷାର ପରିବେଶଟାକୁ ଅତି ପରିମାଣରେ ଆମେ ତାକୁ ଅତିରଞ୍ଜନ କରୁଛୁ। ଆମେ ସମସ୍ତେ ଯଦି ଟିକେ ତଳେଇ ଦେଖିବା, ଆମ ଘରମାନଙ୍କରେ ସବୁଠାରୁ ବେଶୀ କ୍ଷମତା କାହା ପାଖରେ ଅଛି? ମା ପାଖରେ। ମୁଁ ତ ଅନେକ ସମୟରେ କହେ, ମୁଁ ଯେତେବେଳେ କୌଣସି ବିଜନେସ୍ ମ୍ୟାନେଜମେଣ୍ଟର ପ୍ରୋଗ୍ରାମରେ ଯାଏ, ସ୍କୁଲକୁ ବା କଲେଜକୁ ଯାଏ, ଯେଉଁଠି ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ା ହେଉଥାଏ, ମୁଁ ସଦାବେଳେ ଗୋଟିଏ ଉଦାହରଣ ଦିଏ। ସବୁଠୁ ବେଷ୍ଟ ମ୍ୟାନେଜରଟା କିଏ? ବେଷ୍ଟ ମ୍ୟାନେଜର ହେଲା ମା। ଆପଣମାନେ ପାଠ ପଢ଼ିକି ମ୍ୟାନେଜର ହେବାକୁ ଚେଷ୍ଟା କରୁଛନ୍ତି। ମୁଁ ମୋ ବୋଉ କଥା କହିବି ଯେ ସିଏ ମେଟ୍ରିକ୍ ପାସ୍ କରିନଥିଲା, କିନ୍ତୁ ତାଠୁ ଭଲ ମ୍ୟାନେଜର କିଏ ଅଛି ବୋଲି ମୁଁ ଭାବୁନାହିଁ। ଅନୁମାନ କରନ୍ତୁ, ମୋ ବୋଉ ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, ଆଠଟି ସନ୍ତାନ ଜନ୍ମ କଲେ। ମୋ ନମ୍ବର ହେଲା 7। ମୁଁ ଯେଉଁ ମାଟି ଆଠଟି ସନ୍ତାନକୁ ଜନ୍ମ ଦେଇପାରୁଛି ଏବଂ ମୁଁ ସେଥିରେ 7 ନମ୍ବର ସନ୍ତାନ, ଏବଂ ମୁଁ ତ ଆଜି ମଣିଷ ହେଇଛି ନା ନାହିଁ, ନହେଲେ ମୋତେ କାହିଁ ଆପଣ ଡାକିଥାନ୍ତେ? ଆପଣଙ୍କ ଆଗରେ ଛିଡ଼ା ହେଇ ଦୁଇ ପଦ କହିବାର ସାମର୍ଥ୍ୟ ହାସଲ କରିଛି। ସିଏ ବଡ଼ ମ୍ୟାନେଜର ନା ଇଏ ହାର୍ଭାର୍ଡ଼ ଆଉ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଯେଉଁମାନେ ପାଠ ପଢ଼ିକି ଆସୁଛନ୍ତି, ତାଙ୍କ କମ୍ପାନୀ ଗୁଡ଼ା ଲାଭ କରୁନି, ବୁଡ଼ି ଯାଉଛି, ସିଏ ଭଲ ମ୍ୟାନେଜର? ମୁଁ ଭାବେ ଆମର ଏକ ଯୌଥ ପରିବାର ଭିତରେ ଗୋଟିଏ ଘରେ ଗୋଟିଏ ମାଆର ଯେତିକି ଭୂମିକା, ମାଆର ଯେତିକି ସାମର୍ଥ୍ୟ, ମା ଯେପରି ସମସ୍ୟାକୁ ସମାଧାନ କରିପାରେ, ତାର ନମୁନା ବା ତାର ତୁଳନା କ୍ୱଚିତ ଅନ୍ୟ ଠାରେ ଦେଖିବାକୁ ମିଳେ। ତେଣୁ ମାଆକୁ ମୁଁ ସଦାବେଳେ ବ୍ୟକ୍ତିଗତ ଭାବେ ବେଷ୍ଟ ମ୍ୟାନେଜର ହିସାବରେ ଦେଖେ। ଏବଂ ସାଧାରଣ ଭାବରେ ଗୋଟିଏ ଆମର ଧାରଣା ଥିଲା ଯେ ପୁଅମାନେ ଯେଉଁ କାର୍ଯ୍ୟ କରିପାରିବେ, ଝିଅମାନେ ସେ କାର୍ଯ୍ୟ ପ୍ରାୟ କରିପାରନ୍ତି ନାହିଁ। କିନ୍ତୁ ପ୍ରକୃତରେ ଯଦି ଆମେ ଟିକେ ତଳେଇ ଦେଖିବା, ଝିଅମାନେ ପାଖାପାଖି ସବୁ କାର୍ଯ୍ୟ କରିବେ। ଏଇଟା ଗୋଟେ ଧାରଣା ଆମର ମଧ୍ୟବିତ୍ତ ପରିବାର। ବର୍ତ୍ତମାନ ଯଦି ପୁରୁଷ ଲୋକଟି ବିଲକୁ ଯାଉଛି ଚାଷ କରିବା ପାଇଁ, ତାକୁ ସାହାଯ୍ୟ କରିବା ପାଇଁ ଉପରବଳି ଘରେ ରୋଷେଇ କରି ଭାତ ବିଲକୁ ନେଇକି ଯାଉଛି କିଏ? ତା ସ୍ତ୍ରୀ ଯାଉଛି। ଏବଂ ଧାନ ଚାଷ କଲାବେଳେ କିଛି ମହିଳା ଶ୍ରମିକଙ୍କର ମଧ୍ୟ ସେଥିରେ ଭୂମିକା ରହିଛି। ଯେତେବେଳେ ଆମର ବୃତ୍ତିଗତ ଏ ପ୍ରକାର ବିକେନ୍ଦ୍ରୀକରଣ ହେଇନଥିଲା, କେବଳ କୃଷିଭିତ୍ତିକ ସଭ୍ୟତାରେ ଆମେ ଥିଲେ, ଚାଷ ଏକମାତ୍ର ଅବଲମ୍ବନ ଥିଲା, ସେଥିରେ ଉଭୟ ପୁରୁଷ ମହିଳାମାନଙ୍କର ଏକା କାମ। ମୁଁ ସେଥିପାଇଁ ଭାବେ ଏବଂ ବିଦେଶରେ ବର୍ତ୍ତମାନ ଗୋଟେ ନୂଆ ପବ୍ଲିକ୍ ଥିଓରି ବାହାରିଲା ଯେ ମା ମାନେ ଯେଉଁଗୁଡ଼ା ନିଃଶୁଳ୍କ କାମ କରୁଛନ୍ତି, କିଏ କେତେ କାମ ଘରେ କରୁଛି ତାର ମୂଲ୍ୟାୟନ ହେଇପାରୁନି। ଆଜିକାଲି ଯେତେବେଳେ ସମସ୍ତେ ଚାକିରି ବାକିରି କଲେଣି, ଅନେକ ଚାକିରିଆ ଝିଅ ଭାବୁଛନ୍ତି ଯେ ମୁଁ ଚାକିରି କରି ବଡ଼ ଅସୁବିଧାରେ ପଡ଼ିଛି, କାରଣ ଚାକିରି କରିକି ମୁଁ ଯେତେ ଦରମା ପାଉଛି ଏବଂ ଚାକିରି କରିବି ବୋଲି ଘରର କାମ କରିବା ପାଇଁ ଯେତିକି ମୁଁ ମୂଲ୍ୟ ଦେଉଛି ଅନ୍ୟ ଲୋକଙ୍କୁ ରଖି, କିନ୍ତୁ ମୁଁ ଯେତେବେଳେ କେବଳ ଘରର କାମ କରୁଥିଲି, ସେ କାମ ପାଇଁ ଯଦି ମୋତେ ମୂଲ୍ୟ ଦିଆଯାଉଥାନ୍ତା, ମୁଁ ଚାକିରି କରିବା କିଛି ଦରକାର ହୁଅନ୍ତା ନାହିଁ। ଘରେ ରୋଷେଇ କରୁଛି, ଘରର ପିଲାମାନଙ୍କ କଥା ଭାବୁଛି, ୟାକୁ ରଖିବା ପାଇଁ ଆମେ ଯଦି ଗୋଟେ ବିକଳ୍ପ ନିଯୁକ୍ତିର ବ୍ୟବସ୍ଥା କରୁଛୁ, ତାର ମୂଲ୍ୟ ଯଦି ମୁଁ ପାଇଯାଆନ୍ତି, ତାହେଲେ ମୁଁ ପୁରୁଷ ଅପେକ୍ଷା ଅଧିକ ପଇସା ରୋଜଗାର କରିପାରନ୍ତି। ଏ ବିଷୟରେ ମଧ୍ୟ ଗୋଟିଏ ଆଲୋଚନା ଆରମ୍ଭ ହେଲାଣି। ମୁଁ କେବଳ ଏତିକି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଏ କ୍ଷେତ୍ର କେବଳ ଆମର ଭାରତୀୟ ସମାଜରେ ଯେ ଏଭଳି ଧାରଣା ଅଛି ତାହା ନୁହେଁ। ଯେତେବେଳେ ରୁଷରେ ବିପ୍ଳବ ହେଲା, ଯାହା ସମ୍ରାଟର କୁ ଗାଦିଚ୍ୟୁତ କରି ରୁଷରେ ଗୋଟେ କ୍ରାନ୍ତିକାରୀ ବିପ୍ଳବ କରାଗଲା, ସେ ବିପ୍ଳବର ଯେଉଁ ଉତ୍ସବ ପାଳନ ହେଉଥିଲା, ସେ ବିପ୍ଳବର ସୂତ୍ରଧର ଥିଲେ, ଆପଣମାନେ ନାଁ ଜାଣିଥିବେ, ଲେନିନ୍। ଲେନିନଙ୍କ ମୁହଁଟା ସେଦିନ ଶୁକ୍ଳ ଦେଖାଯାଉଥିଲା। ରୁଷର ଗୋଟେ କ୍ରାନ୍ତିକାରୀ ବିପ୍ଳବ, ଅସମ୍ଭବ ରକମର ସଫଳତା, ଏତେ ଆନନ୍ଦ ଉତ୍ସବରେ କ୍ରାନ୍ତିକାରୀମାନେ ସେ ଉତ୍ସବକୁ ପାଳନ କରୁଛନ୍ତି, ଅଥଚ ଲେନିନ୍ ମହୋଦୟ କାହିଁକି ଖୁସି ନାହାନ୍ତି? ତାଙ୍କୁ ପଚରାଗଲା, ଆପଣଙ୍କର ଏତେ ବଡ଼ ସଫଳତା ପରେ ବି ଆପଣ କାହିଁକି ମୁହଁ ଶୁଖେଇ ବସିଛନ୍ତି? ତାଙ୍କର ବକ୍ତବ୍ୟ ଥିଲା ଯେ ଏଇ ବିପ୍ଳବଟି ମୋତେ କାହିଁକି ସମ୍ପୂର୍ଣ୍ଣ ଲାଗୁନାହିଁ, ପୁରା ହେଇନାହିଁ। କାହିଁକି ପୁରା ହେଇନାହିଁ ନା, ଯେଉଁ ବିପ୍ଳବରେ ଅଧା ବିଶ୍ୱ ଭାଗ ନିଏ ନାହିଁ, ସେ ବିପ୍ଳବ ପୂର୍ଣ୍ଣାଙ୍ଗ ହେବ କିପରି? ହଠାତ୍ ଅଧା ବିଶ୍ୱ କଥା ଲେନିନ୍ ଉଠାଇଲା ବେଳେ ଅନେକ ହଠାତ୍ ବୁଝିପାରିଲେ ନାହିଁ। ତାକୁ ସେ ବ୍ୟାଖ୍ୟା କରି କହିଲେ, ଯେକୌଣସି ସମାଜରେ ଅଧା ପୁରୁଷ ହେଲେ ଆଉ ପାଖାପାଖି ଅଧା ମହିଳା ବା ସ୍ତ୍ରୀ। ଆଶିଷ ବାବୁ ପରିସଂଖ୍ୟାନ ଦେଉଥିଲେ, ଆଜି ଆମେ ବର୍ତ୍ତମାନ ହିସାବ କରି ଦେଖିଲୁଣି ପ୍ରତି ହଜାରରେ କେତେ ଝିଅ, ପୁଅ କେତେ, ଝିଅ କେତେ, ଟିକେ କମିଯାଉଛି ବୋଲି ଆମେ ଭାବୁଛୁ। ସେତେବେଳେ ଲେନିନ୍ ଦେଖୁଥିଲେ, ଏଠି ତ ଏ ସମାଜରେ ତ ଗୋଟେ ବି ମହିଳା ମୁଁ ଦେଖୁନାହିଁ, ଏତେ ବଡ଼ କ୍ରାନ୍ତି ହେଲା, ଗୋଟିଏ ବି ମହିଳାଙ୍କର ସେଥିରେ ମୁଁ ଯୋଗଦାନ ଦେଖୁନାହିଁ, ଏ ଉତ୍ସବରେ ସେମାନଙ୍କର ଉପସ୍ଥିତି ନାହିଁ, ଏ କ୍ରାନ୍ତି କିପରି ପୂର୍ଣ୍ଣାଙ୍ଗ ହେବ? ତା ପରଠାରୁ ଆଜି ଆମେ ଯେଉଁ କଥା କହୁଛୁ, ଓଡ଼ିଶାରେ ଯଦି ପରିସଂଖ୍ୟାନ ଦେଖିବେ, ଆପଣ ଜାଣନ୍ତି କି ନାହିଁ ମୁଁ ଜାଣେ ନାହିଁ, ଭୁବନେଶ୍ୱରର ମାହୋଲ ଅଲଗା, ଗାଁ ଗହଳିର ପରିବେଶ ଅଲଗା। ପଞ୍ଚାୟତିରାଜ ବ୍ୟବସ୍ଥାରେ ଆମର 50% ମହିଳାମାନଙ୍କ ପାଇଁ ସଂରକ୍ଷଣ ଦିଆଯାଇଛି, କିନ୍ତୁ ନିର୍ବାଚନରେ ମହିଳାମାନଙ୍କ ପାଇଁ ଯାହା ସଂରକ୍ଷିତ ତାହା ତ ମହିଳାମାନେ ଲଢ଼ିବେ, ବାକି ଯେଉଁଟା ମହିଳାମାନଙ୍କ ପାଇଁ ସଂରକ୍ଷିତ ନୁହେଁ ସେଥିରେ ମଧ୍ୟ ମହିଳାମାନେ ଲଢ଼ିଲେ କିଛି ଅସୁବିଧା ନାହିଁ, ସେ ଅଧିକାର ତାକୁ ବଞ୍ଚିତ କରାଯାଇ ନାହିଁ। ଯାହାର ଫଳସ୍ୱରୂପ ଏଇ ଗତ ପଞ୍ଚାୟତ ନିର୍ବାଚନରେ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ କେତେ ପରସେଣ୍ଟ ମହିଳା ଏଥିରେ ଭାଗ ନିଅନ୍ତି ଜାଣନ୍ତି? 62%। ତାମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯୁଆଡ଼େ ଯିବେ, ସେ ଜିଲ୍ଲା ପରିଷଦ, ସେ ସରପଞ୍ଚ କି ସମିତି ସଭ୍ୟ, ଆପଣ ମହିଳାମାନଙ୍କୁ ଦେଖିବେ। ମୋର କିନ୍ତୁ ଏଥିରେ ଆନନ୍ଦ ହେବାର ଯେତିକି କାରଣ ଅଛି, ଟିକେ ଅସୁବିଧା ମଧ୍ୟ ରହିଛି। ବ୍ୟକ୍ତିଗତ ଭାବେ ମୁଁ ନୂଆ ନୂଆ ଯେତେବେଳେ ରାଜନୀତିରେ ପ୍ରବେଶ କଲି, ବହୁତ ଅଡ଼ୁଆର ସମ୍ମୁଖୀନ ହେଇଛି। ଗୋଟେ ସଭାରେ ସରପଞ୍ଚମାନଙ୍କର ବୈଠକରେ ମୁଁ ଜାଣିଛି ଅମୁକ ପଞ୍ଚାୟତର ସରପଞ୍ଚଟି ମହିଳା। ଯେତେବେଳେ ସେଇ ପଞ୍ଚାୟତ ବିଷୟରେ ଆଲୋଚନା ହେଉଛି, ଜଣେ ପୁରୁଷ ଲୋକ ଛିଡ଼ା ହେଉଛି। ମୁଁ ହଠାତ୍ ପଚାରୁଛି, ଇଏ କିଏ? ଇଏ ତ ଆମର ଜଣେ ମହିଳା ଭଉଣୀ ଆମର ସରପଞ୍ଚ ନିର୍ବାଚିତ ହେଇଛନ୍ତି, ଇଏ କିଏ? ଇଏ ଆଜ୍ଞା ତାଙ୍କ ହଜବେଣ୍ଡ। ସେ ଏକା କଥା, ଏକା କଥା ଚଳିବ। ତେଣୁ ଏ ଯେଉଁ ମହିଳାମାନଙ୍କ ପାଇଁ ସଂରକ୍ଷିତ କରି ତାଙ୍କ ଦିଅର, ଭାଇ ଆଉ ସ୍ୱାମୀମାନଙ୍କୁ ଆଗକୁ ବଢ଼େଇବା, ଇଏ ଗୋଟେ ନୂଆ ପ୍ରକ୍ରିୟା ହେଇଛି। ସେଥିପାଇଁ ଦାୟୀ ବିଶେଷ ଭାବରେ ମହିଳାମାନେ। ମହିଳାମାନଙ୍କୁ ଆମେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ମଧ୍ୟ 50% ପ୍ରତିନିଧିତ୍ୱ ଦେବା କଥା ଆମେ କହୁଛୁ। ସେଥିପାଇଁ ମହିଳାମାନେ ମଧ୍ୟ ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ହେବା ଦରକାର।